ନିର୍ଦ୍ଦେଶନାମା ଜାରି କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା।
Methodical approach towards that space-facing port of the International Space Station, but right now still below the orbiting lab.
4 ଦିନ ଭିତରେ ଫେରିଆସ, ନହେଲେ ଅଛି ବଡ଼ ବିପଦ। ଏଭଳି ଏକ ଚେତାବନୀ ଜାରି କରିଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ବଡ଼ ହଲଚଲ। ମିଶନ ଅଧାରେ ଛାଡ଼ି ପୃଥିବୀ ଫେରିବା ପାଇଁ ଆରମ୍ଭ ହେଲା ବଡ଼ ପ୍ରସ୍ତୁତି। 4 ଦିନ ଭିତରେ ମହାକାଶ ଛାଡ଼ିବେ ଚାରି ଦେଶର ମହାକାଶଚାରୀ। ଏହି ମହାକାଶଚାରୀଙ୍କ ଭିତରେ ଅଛନ୍ତି ଦୁଇ ଜଣ ଆମେରିକୀୟ, ଜଣେ ରୁଷୀୟ ଏବଂ ଜଣେ ଜାପାନର ମହାକାଶଚାରୀ ମଧ୍ୟ ପୃଥିବୀ ଫେରିବେ। ଜାନୁଆରୀ 14 ତାରିଖ ସୁଦ୍ଧା ଆଇଏସ୍ଏସ୍ ଛାଡ଼ିବେ ଚାରି ମହାକାଶଚାରୀ।
It's in the best interest of our astronauts to return Crew 11 ahead of their planned departure. As we mentioned before, obviously this was a serious medical condition. That is why we're pursuing this path. Crew member is stable, as we mentioned. We're not electing an emergency deorbit.
Methodical approach towards that space-facing port of the International Space Station, but right now still below the orbiting lab and looking to swing up top.
କାହିଁକି ମହାକାଶ ଛାଡ଼ିବେ ମହାକାଶଚାରୀ, ସ୍ପଷ୍ଟ କରୁନାହିଁ ନାସା। ଜାନୁଆରୀ 8 ତାରିଖରେ ହେବାକୁ ଥିବା space ୱାକ୍କୁ ସ୍ଥଗିତ ରଖାଯାଇଛି, ଯାହା ଅନୁମାନ କରାଯାଉଛି କିଛି ଗୋଟିଏ ବଡ଼ ଅଘଟଣକୁ ଏଡ଼ାଇବା ପାଇଁ ଏଭଳି କରିଥାଇପାରେ ନାସା।
And Suni, it looks like we lost your HECA again. If you could see if that powered off.
ସୂଚନା ଅନୁସାରେ କିଛି ମହାକାଶଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କୁ ଜରୁରୀ ଚିକିତ୍ସା ଦରକାର, ଯାହା ମହାକାଶରେ ସମ୍ଭବ ନୁହେଁ। ସେଥିପାଇଁ ତୁରନ୍ତ ମହାକାଶ ଛାଡ଼ିବା ପାଇଁ କୁହାଯାଇଛି। ଯେଉଁ ଚାରିଜଣ ମହାକାଶଚାରୀ ପୃଥିବୀ ଫେରିବେ ସେମାନେ ହେଉଛନ୍ତି ମାଇକ୍ ଫିନେକେ, କମାଣ୍ଡର ଜିନା କାର୍ଡାମୋନ, ଜାପାନୀ ମହାକାଶଚାରୀ କିମିଆ ୟୁଇ ଏବଂ ରୁଷୀୟ ଆଷ୍ଟ୍ରୋନଟ୍ ଓଲେଗ ପ୍ଲାଟୋନୋଭ।
Methodical approach towards that space-facing port of the International Space Station, but right now still below the orbiting lab and looking to swing up over top of
ଯେକୌଣସି ଜରୁରୀ ସ୍ଥିତିରେ ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ଆଇଏସ୍ଏସ୍ରେ ଉପସ୍ଥିତ ଅଛି ଚାରିଟି space craft. ଦୁଇଟି ଆମେରିକାର space dragon capsule ଏବଂ ରୁଷିଆର ଦୁଇଟି ସୋୟୁଜ୍ କ୍ୟାପସୁଲ ରହିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଇତିହାସରେ ପ୍ରଥମ ଥର ଏଭଳି ମେଡିକାଲ ଇମରଜେନ୍ସି ଦେଖାଦେଇଛି।
And Suni, it looks like we lost your HECA again. If you could see if that powered off.
2025 August ମାସରେ ଲଞ୍ଚ ହୋଇଥିଲା କ୍ରିଉ 11th mission, ଯେଉଁଥିରେ ଏହି ଚାରିଜଣ ମହାକାଶଚାରୀ ଆଇଏସ୍ଏସ୍କୁ ଯାଇଥିଲେ।
wonderful view here. As you
ସାଧାରଣତଃ ଗୋଟିଏ ମିଶନର ଅବଧି 6ରୁ 8 ମାସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ପୁରା ମିଶନ ଶେଷ କରିବା ପୂର୍ବରୁ ଏମାନଙ୍କୁ ପୃଥିବୀ ଫେରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚାରିଜଣ ମହାକାଶଚାରୀ ଫେରିଆସିବା ପରେ ଆଉ ତିନି ଜଣ ରହିବେ। ପରବର୍ତ୍ତୀ ମିଶନ ଲଞ୍ଚ ହେବା ପର୍ଯ୍ୟନ୍ତ ଏମାନେ ଆଇଏସ୍ଏସ୍ ପରିଚାଳନା କରିବେ। Bureau report, News 18 Odia.